ଆମ ଜିଲ୍ଲାର ୪ ଜଣ ଜୀବନ ଏବଂ ଗଜପତିର ମଧ୍ୟ ପାଖରେ ୟାକୁ ଲାଗିନି ମଧ୍ୟ ଏ ଅଞ୍ଚଳର ଲୋକମାନେ ଯାଉଥିଲେ କାମ କରିବା ପାଇଁ ମଧ୍ୟ। ଇଏ ଗୋଟେ ପୁରୁଣା ପ୍ରାକ୍ଟିସ୍, ଆକୁ ମଧ୍ୟ ଆମ ସରକାର ବହୁତ ଆଲୋଚନା କରି ମଧ୍ୟ ୟାର ସମା ମାନେ ସମାପ୍ତ ହେବ ୟା ପାଇଁ ମଧ୍ୟ ଅହରହ ନିଶ୍ଚୟ ଚେଷ୍ଟା କରୁଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଦାଦନ ମୁକ୍ତ ଗଞ୍ଜାମ ପାଇଁ ମଧ୍ୟ। ଇଏ ଗଲା ଗୋଟେ ପଟେ କଥା। ଆଜି ଯେଉଁଭଳିଆ ଗତକାଲିର ଅଭାବନୀୟ ଘଟଣା ପରେ ଆମେ ଦୁଇ ମନ୍ତ୍ରୀ ଏଠି ପହଞ୍ଚୁ, ଆମ ଜିଲ୍ଲା ସଭାପତି ଅଛନ୍ତି, ସମସ୍ତ ନେତୃବୃନ୍ଦ ବି ପହଞ୍ଚୁ, ସମବେଦନା ଜ୍ଞାପନ କରିବା ପାଇଁ ଆମ ପାଖରେ ଭାଷା ବି ନାହିଁ। ଏପଟେ ଦେଖିଲେ ଦିବ୍ୟାଙ୍ଗ ବାପା ଭଗବାନ ବେହେରାଙ୍କର କଥା ଶୁଣିଲେ ଆହୁରି ଗୋଟେ ଜାତ ହେଉଛି। ପୁଣି ମାଆଙ୍କର ସେମାନେ ବାହୁନି ବାହୁନି କାନ୍ଦୁଛନ୍ତି, ଆମକୁ ପିଠେ ନେଇଥାନ୍ତା, ଭେଣ୍ଡା ପୁଅ ପଳେଇଲା। ଏବଂ ତାଙ୍କର ଆଉ ଦୁଇ ପୁଅ ସୁରାଟରେ ବି ଅଛନ୍ତି। ଏବେ ୟାଙ୍କ କଥା ବୁଝିବା ପାଇଁ ମଧ୍ୟ କେହି ପାଖରେ ନାହାନ୍ତି। ଗାଁର ସମସ୍ତେ ମଧ୍ୟ ଏ ଶୋକାକୁଳ ପରିବେଶ ଭିତରେ ସମସ୍ତେ ସ୍ତମ୍ଭୀଭୂତ ମଧ୍ୟ। ଏବଂ ଆମେ କେବଳ ଆସିଥିଲୁ, ଟିକେ ପାଦ ରଖିଲୁ ଏବଂ ସବୁ କଥା ପରିବାର କଥା ମଧ୍ୟ ବୁଝିବା ପାଇଁ ମଧ୍ୟ ଆମେ ଆଗ୍ରହ ପ୍ରକାଶ କଲୁ। ମଧ୍ୟ ଆମେ ସମବେଦନା ଖାଲି ଜ୍ଞାପନ କରିବା ପାଇଁ ଆସିଛୁ, କିନ୍ତୁ କେତେ କହିଲେ ମଧ୍ୟ ଏ ଦୁଃଖ କିଏ ବି ଲାଘବ ହେବ ନାହିଁ। ଏଡ଼େ ବଡ଼ ଦୁଃଖ ଲାଘବ ହେଇପାରିବ ନାହିଁ।
ସାର୍, ଜିଲ୍ଲାର ଗୋଟେ ବଡ଼ ସମସ୍ୟା ହେଲା ଯୋଉ ପଞ୍ଜୀକୃତ ହେଉନାହାନ୍ତି। ଯଦି ଆମେ କହିବା 3ରୁ 4 ହଜାର କେବଳ ହିଁ ପଞ୍ଜୀକୃତ ରହିଛନ୍ତି, କିନ୍ତୁ ଲକ୍ଷ ଲୋକ ବାହାରକୁ ଯାଉଛନ୍ତି। ତା ଉପରେ
ଇଏ ବି ସତ୍ୟ ଥିଲା ଟିକେ ଯେ ପଞ୍ଜୀକୃତ ହେଉନଥିଲା। ଆମର ଯେତେ ବାହାରକୁ ଯାଇଛନ୍ତି ଶ୍ରମିକମାନେ ପଞ୍ଜୀକୃତ ହେଇନଥିଲା, କୌଣସି ଡାଟାବେସ୍ ମଧ୍ୟ ଏପର୍ଯ୍ୟନ୍ତ ଏତେ ପୂର୍ଣ୍ଣ ଭାବେ ନଥିଲା। ଏବେ ତାର ମଧ୍ୟ ପୁରା ଦେଖନ୍ତୁ, ଏଇଠୁ ଏବେ ଅନୁମେୟ କରିପାରୁଥିବେ ଗତକାଲି ଘଟଣା ଘଟିଲା। ମୁଁ ବ୍ୟକ୍ତିଗତ ଭାବେ ସେ ଜିଲ୍ଲାପାଳଙ୍କ ସହିତ କଥା, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିବା ଏବଂ ସମସ୍ତେ ମଧ୍ୟ ଆମର ଏଇଠୁ ଆମର ଗୋଟେ ଟିମ୍ ଯାଇଥିଲେ, ତହସିଲଦାରଙ୍କ ନେତୃତ୍ୱରେ ମଧ୍ୟ ଗୋଟେ ଟିମ୍ ବି ଯାଇଥିଲେ, ୩ ଜଣ ଅଧିକାରୀ ସେଇଠିକି ଯାଇଛନ୍ତି ଏବଂ ସମସ୍ତେ ଡେଡ୍ ବଡି ଧରିକିରି ଏବେ ଆସିଲେ ଏବଂ ସବୁ ଡେଡ୍ ବଡିକୁ ଘରେ ପହଞ୍ଚିଲା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ୪ ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିବା, ରାଶି ଦେବା ଏବଂ ଆମେ ଆସିଥିଲୁ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟ ସମାପନ ପାଇଁ ମଧ୍ୟ ଆମେ ମଧ୍ୟ ଆର୍ଥିକ ରାଶି ଏଠି ବାପାଙ୍କୁ ମଧ୍ୟ ତାଙ୍କର ଦେଇକି ଯାଉଛୁ। ଇଏ ଦେଖନ୍ତୁ, ସମ୍ପୂର୍ଣ୍ଣ କଥା ରହିବା ଦରକାର, ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ଡାଟା ରହିବା ଦରକାର ଅଛି। ଆମ ଲୋକ କୁଆଡ଼େ ବାହାରକୁ ଯାଉଛନ୍ତି, କ'ଣ ଘଟିଯାଉଛି, କେତେବେଳେ କ'ଣ ଘଟିଯିବ କିଏ କହିନପାରେ।
ଏଇଟା ଗୁରୁତ୍ୱ ଦିଆଯିବ କି ସାର୍?
ତ ଇଏ ନିଶ୍ଚିତ ଭାବେ ଆମ ସରକାର ଗୁରୁତ୍ୱ କିଭଳି ଭାବେ ଦେଉଛନ୍ତି, ମୁଁ ସେଥିପାଇଁ ତାର କାଲି କଥା କହୁଛି।
ସାର୍, ଆଉ ଯେଉଁମାନେ ଆହତ ତାଙ୍କୁ ତୁରନ୍ତ କେମିତି ଭିଟାମାଟିକି ଫେରାଯିବ ସେ ବ୍ୟବସ୍ଥା।
ସମସ୍ତ।